ଗ୍ଲାମର ଜୀବନରୁ ସନ୍ନ୍ୟାସିନୀ, ବଦଳିଛି ଅଭିନେତ୍ରୀଙ୍କର ପରିଚୟ। ଗ୍ଲାମର ଦୁନିଆରୁ କଟିଛି ସମ୍ପର୍କ, ସନ୍ନ୍ୟାସିନୀ ଭାବରେ ମିଳିଛି ନୂଆ ପରିଚୟ। ଦର୍ଶକ ବନ୍ଧୁ, ନୂଆ ଅବତାର ଆମେ ଦେଖୁଛୁ ମମତା କୁଲକର୍ଣ୍ଣିକୁ। ଆପଣ ଦେଖିଥିବେ ମମତା କୁଲକର୍ଣ୍ଣି ଦିନେ ନିଜର ଅପୂର୍ବ ସୌନ୍ଦର୍ଯ୍ୟ ପାଇଁ ବଲିଉଡର ଚର୍ଚ୍ଚିତ ହିରୋଇନ ଭାବରେ ପରିଚିତ ଥିଲେ। ହଠାତ୍ ଗେରୁଆ ବେଶରେ ସେ ସାମ୍ନାକୁ ଆସିଲେ, ଉପନୀତ ହେଲେ, କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ପଦରେ ଅଭିଷିକ୍ତ ହେଲେ ଅଭିନେତ୍ରୀ ମମତା କୁଲକର୍ଣ୍ଣି। ଏଥିପାଇଁ କିନ୍ନର ଆଖଡ଼ା ତରଫରୁ ଆମେ ଦେଖିଲୁ ପ୍ରୟାଗରାଜରେ କିଛି ଦିନ ପୂର୍ବରୁ ଯେଉଁ ବିଶେଷ ଭାବରେ ଆୟୋଜନ କରାଯାଇଥିଲା। ଦର୍ଶକ ବନ୍ଧୁ, ବଲିଉଡ ଅଭିନେତ୍ରୀରୁ ସନ୍ନ୍ୟାସିନୀ ଯାତ୍ରାକୁ ନେଇ ବଢିଲା ଚର୍ଚ୍ଚା। ହଠାତ୍ ଏମିତି କଣ ହେଲା ଯୋଉଥିପାଇଁ ମମତା କୁଲକର୍ଣ୍ଣି ଏଭଳି ଗୋଟେ ବଡ ନିଷ୍ପତ୍ତି ନେଲେ? ଆ ପଛରେ କଣ ରହିଛି କାରଣ? ଏ ପ୍ରଶ୍ନ ନିଶ୍ଚିତ ଭାବରେ ଆପଣଙ୍କ ମନକୁ ଆସୁଥିବ। ତ ମହାକୁମ୍ଭରେ ପୁରୁଣା ଜୀବନକୁ ତ୍ୟାଗ କରି ମହାମଣ୍ଡଳେଶ୍ୱର ହୋଇଛନ୍ତି ମମତା କୁଲକର୍ଣ୍ଣି। ଗ୍ଲାମର ଦୁନିଆରୁ ତାଙ୍କର ସବୁ ପ୍ରକାର ସମ୍ପର୍କ କାଟି ଦେଇଛନ୍ତି। ସନ୍ନ୍ୟାସିନୀ ଭାବରେ ମିଳିଛି ତାଙ୍କୁ ଗୋଟେ ନୂଆ ପରିଚୟ। ବଲିଉଡ ଅଭିନେତ୍ରୀରୁ ସନ୍ନ୍ୟାସିନୀ ଯାତ୍ରାକୁ ନେଇ ଦର୍ଶକ ବନ୍ଧୁ ଅନେକ ଚର୍ଚ୍ଚା ହେଉଛି। ମହାକୁମ୍ଭରେ ପୁରୁଣା ଜୀବନକୁ ତ୍ୟାଗ କରି ସନ୍ନ୍ୟାସିନୀ ହୋଇଛନ୍ତି ମମତା କୁଲକର୍ଣ୍ଣି। ସଙ୍ଗମରେ ନିଜର ପିଣ୍ଡଦାନ ମଧ୍ୟ ନିଜେ କରିଛନ୍ତି ସ୍ୱାଧୀ। ଏଣିକି ସେ ମହାମଣ୍ଡଳେଶ୍ୱର ଶ୍ରୀ ୟାମି ମମତାନନ୍ଦ ଗିରି ନାମରେ ପରିଚିତ ହେବେ। ଆପଣ ଭାବୁଥିବେ ଯେତେବେଳେ କିନ୍ନର ଆଖଡ଼ାରୁ ସେ ଦୀକ୍ଷା ଗ୍ରହଣ କରି ଆଧ୍ୟାତ୍ମିକ ମାର୍ଗକୁ ଆପଣେଇଛନ୍ତି, କାହିଁକି ହଠାତ୍ ଏଭଳି ନିଷ୍ପତ୍ତି ନେଲେ? ଆପଣ ଜାଣନ୍ତି ଅଭିନୟ ଦୁନିଆରୁ ଅନେକ କଳାକାର ମୁହଁ ଫେରାଇ ସନ୍ନ୍ୟାସ ନେଇଥିବା କଥା ଆପଣ ଜାଣନ୍ତି। ଅନେକ ମଧ୍ୟ ଆମେ ଦେଖିଛେ ଅଭିନୟ ଦୁନିଆରୁ ଫେରିଯାଇ ଅନ୍ୟ ବ୍ୟବସାୟରେ ମଧ୍ୟ ମନୋନିବେଶ କରିଛନ୍ତି। କିନ୍ତୁ ଆପଣ କେବେ ଦର୍ଶକ ବନ୍ଧୁ ଶୁଣିଛନ୍ତି କି ଅଭିନୟ ଦୁନିଆରୁ ଯାଇ କେହି ନିଜର କିନ୍ନର ଆଖଡ଼ାରେ ଯୋଗ ଦେଇଛନ୍ତି? ଆଜି ଆମେ ସେହି ବଲିଉଡ ଅଭିନେତ୍ରୀଙ୍କ କଥା କହୁଛୁ ଯିଏକି ଅଭିନୟ ଦୁନିଆରେ ଦିନେ ଛାଡ଼ି ଦିନେ ବଲିଉଡରେ ରାଜ କରୁଥିଲେ ଏବଂ ହଠାତ୍ ସେ ସନ୍ନ୍ୟାସିନୀ ଯେତେବେଳେ ପାଲଟି ଯାଇଛନ୍ତି, ଅନେକ କାରଣକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଏତେ ସୁନ୍ଦର ଜଣେ ମମତା କୁଲକର୍ଣ୍ଣି, ତାଙ୍କର ବୋଲ୍ଡ ଅନ୍ଦାଜ ପାଇଁ ସେ କୋଉଭଳି ଭାବରେ ଫେମସ୍ ଥିଲେ ଏବଂ ଯେତେବେଳେ ତାଙ୍କୁ ସନ୍ନ୍ୟାସିନୀ ଗେରୁଆ ବସ୍ତ୍ରରେ ଦେଖିବାକୁ ମିଳୁଛି, ହଠାତ୍ ଦର୍ଶକ ବନ୍ଧୁ କେହି ବିଶ୍ୱାସ କରିପାରୁନାହାନ୍ତି। ଆପଣ ଜାଣନ୍ତି ମମତା କୁଲକର୍ଣ୍ଣି ଅନେକ ଖବରକୁ ନେଇକି ଚର୍ଚ୍ଚାରେ ଥିଲେ। ଡ୍ରଗ୍ସ କେସ୍ରେ ଛନ୍ଦି ହୋଇଥିଲେ ମମତା। 2000 ଆପଣଙ୍କର ମନେ ଥିବ କିଛି ବର୍ଷ ପୂର୍ବରୁ ଆରେଷ୍ଟ ୱାରେଣ୍ଟ ମଧ୍ୟ ଜାରି କରାଯାଇଥିଲା, ମୁମ୍ବାଇ ପୋଲିସ ମଧ୍ୟ କରିଥିଲା। 2013ରେ ଡ୍ରଗ୍ସ ମାଫିଆ ଭିକି ଗୋସ୍ୱାମୀ ସହ ବିବାହ ନେଇ ମଧ୍ୟ ମମତା କୁଲକର୍ଣ୍ଣି ବେଶ ଚର୍ଚ୍ଚାରେ ରହିଥିଲେ। କିନ୍ତୁ ଯଦିଓ ପରବର୍ତ୍ତୀ ସମୟରେ ସେ ବିବାହକୁ ଖଣ୍ଡନ କରିଥିଲେ, କିନ୍ତୁ ପ୍ରେମ ସମ୍ପର୍କକୁ ସ୍ୱୀକାର କରିଥିଲେ ମମତା। ଏକ ମାଗାଜିନ୍ ପାଇଁ ଫଟୋ ସୁଟ୍ କରି ଆପଣଙ୍କର ମନେ ଥିବ କିଛି ବର୍ଷ ପୂର୍ବରୁ ବେଶ ଚର୍ଚ୍ଚାକୁ ଆସିଥିଲେ ମମତା କୁଲକର୍ଣ୍ଣି ଏବଂ ବୋଲ୍ଡ ସିନ୍କୁ ନେଇକି ସବୁବେଳେ ଦେଖିବାକୁ ଲାଇମ୍ ଲାଇଟ୍ରେ ରୁହନ୍ତି ମମତା କୁଲକର୍ଣ୍ଣି। କିନ୍ତୁ ବଡ଼ କଥା ହେଉଛି କି 90 ଦଶକରେ ବଲିଉଡରେ ଥିଲେ ଏଇ ବଡ଼ ଚେହେରା ଜଣେ ଏଭଳି ଅଭିନେତ୍ରୀ ମମତା କୁଲକର୍ଣ୍ଣି, ଯିଏକି ସେ ସମୟର ପ୍ରାୟ କୁହାଯାଏ ସବୁ ଅଭିନେତ୍ରୀଙ୍କ ସହିତ ସେ କାମ କରିଛନ୍ତି, ଅଭିନେତାଙ୍କ ସହିତ। ଶାହରୁଖଙ୍କ କଥା କୁହନ୍ତୁ, ସଲମାନ ଖାନଙ୍କ କଥା କୁହନ୍ତୁ, ଅଜୟ ଦେବଗନ, ଅନିଲ କପୁର, ଗୋବିନ୍ଦା, ସୈଫ ଅଲି ଖାନଙ୍କ ସହିତ ବଡ଼ ପରଦାରେ ମମତା ନଜର ଆସିଛନ୍ତି। ଅଭିନୟ ପାଇଁ ତାଙ୍କୁ ଦର୍ଶକ ଯେତିକି ପସନ୍ଦ କରନ୍ତି, ଦର୍ଶକ ତାଠାରୁ ବେଶୀ ତାଙ୍କର ଚର୍ଚ୍ଚା ହୁଏ ତାଙ୍କର ବୋଲ୍ଡ ଅନ୍ଦାଜ ପାଇଁ ତାକୁ ସେତିକି ପସନ୍ଦ କରନ୍ତି। 1993ରେ ଆପଣଙ୍କର ମନେ ଥିବ ଯେତେବେଳେ ଷ୍ଟାରଡଷ୍ଟ ମାଗାଜିନ୍ ପାଇଁ ଫଟୋ ସୁଟ୍ କରି ବିବାଦକୁ ଆସିଥିଲେ ସେ, ଏହାପରେ ଅଚାନକ ଭାବରେ ଫିଲ୍ମ ପରଦାରୁ ଗାୟବ ହୋଇଯାଇଥିଲେ ଏବଂ ସେତେବେଳେ ମଧ୍ୟ କୁହାଗଲା ଅଣ୍ଡରୱାର୍ଲ୍ଡ ଡ୍ରଗ୍ସ ମାଫିଆ ଭିକି ଗୋସ୍ୱାମୀଙ୍କ ସହିତ ମମତାଙ୍କର ବିବାହ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଲା ଏବଂ ଯେତେବେଳେ ହଠାତ୍ ଗାୟବ ହୋଇଗଲେ, ଯାହାକୁ ନେଇ ଚର୍ଚ୍ଚା ହେଲା କ'ଣ ପ୍ରକୃତରେ ଭିକି ଗୋସ୍ୱାମୀଙ୍କୁ ବାହା ହୋଇଛନ୍ତି କି, ବିବାହ କରିଛନ୍ତି କି ମମତା, ହଠାତ୍ କାହିଁକି ଗାୟବ ହୋଇଗଲେ ବଲିଉଡରୁ, କାହିଁକି ବଲିଉଡକୁ ବାଏ ବାଏ କରିଦେଲେ, ଯାହାକୁ ନେଇକି ପରବର୍ତ୍ତୀ ସମୟରେ ଯଦିଓ ସେତେବେଳେ ସେ ଖଣ୍ଡନ କରିଥିଲେ, କିନ୍ତୁ ମମତାଙ୍କର ଏ ସନ୍ନ୍ୟାସିନୀ ବେଶ ସମସ୍ତଙ୍କୁ ଦର୍ଶକ ବନ୍ଧୁ ଆଚମ୍ବିତ କରିଛି। ଏ 53 ବର୍ଷିୟା ମମତା ସନ୍ନ୍ୟାସିନୀ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତ ବଡ଼ କଥା ହେଉଛି କି 90 ଦଶକରେ ବଲିଉଡର ଚର୍ଚ୍ଚିତ ଅଭିନେତ୍ରୀ ହେଉଛନ୍ତି ମମତା କୁଲକର୍ଣ୍ଣି। ସେ କେବଳ କିନ୍ନର ଆଖଡ଼ାରେ ଯୋଗ ଦେଇନାହାନ୍ତି, ବରଂ କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ହେବାକୁ ଯାଇ ନିଜର ପିଣ୍ଡଦାନ କରିଛନ୍ତି। ଆପଣ ଜାଣିଛନ୍ତି ପ୍ରୟାଗରାଜରେ ଆମେ ଦେଖୁଛୁ କୋଟି କୋଟି ସାଧୁସନ୍ଥଙ୍କ ସହିତ ଦେଶ ବିଦେଶରୁ ଅନେକ ଦେଖିବାକୁ ଆସୁଛନ୍ତି ଏବଂ ବୁଡ଼ ପକାଉଛନ୍ତି ଏବଂ ବିଶ୍ୱାସ ରହିଛି ପବିତ୍ର ମହାକୁମ୍ଭରେ ସ୍ନାନ କଲେ, ବୁଡ଼ ପକାଇଲେ ଜୀବନର ସବୁ ପାପ କ୍ଷୟ ହୁଏ ଏବଂ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏବଂ ଅନେକ ଦେଖୁଛେ ସାଧୁ ସନ୍ନ୍ୟାସୀ ମଧ୍ୟ ନେଉଛନ୍ତି। ୟାର ଭିତରେ ମମତା କୁଲକର୍ଣ୍ଣି ଜଣେ ବଲିଉଡର ଆଗଧାଡ଼ିର ଜଣେ ଅଭିନେତ୍ରୀ ଯେତେବେଳେ ସନ୍ନ୍ୟାସିନୀ ହେବା, ଯାହାକୁ ଗୋଟେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ମମତା କୁଲକର୍ଣ୍ଣି 25 ବର୍ଷ ପରେ ଯେତେବେଳେ ଦର୍ଶକ ବନ୍ଧୁ ଭାରତ ଫେରିଛନ୍ତି ଏବଂ ସେତେବେଳେ ଅନୁମାନ କରାଯାଉଥିଲା ହୁଏତ କାର୍ଯ୍ୟକ୍ରମରେ ଭାଗ ନେବେ, ବିଗ୍ ବକ୍ସରେ ଭାଗ ନେବାକୁ ନଚେତ ବଲିଉଡରେ କାମ କରିବାକୁ ସେ ଭାରତ ଆସିଛନ୍ତି। କିନ୍ତୁ ଏଭଳି ଯେତେବେଳେ ଅନୁମାନ କରାଯାଉଥିଲା, ମମତା ସେତେବେଳେ କହିଥିଲେ ମୁଁ କେବଳ ମହାକୁମ୍ଭରେ ଯୋଗ ଦେବାକୁ ଭାରତ ଆସିଛି ଏବଂ ତାଙ୍କର ଏଇ ବୟାନକୁ ନେଇକି ଅନେକ ଚର୍ଚ୍ଚା ହେଲା। ଆମେ ମଧ୍ୟ ନ୍ୟୁଜ୍ 18 ଖବର ମଧ୍ୟ ଦେଖାଇଥିଲୁ ମମତା କୁଲକର୍ଣ୍ଣିଙ୍କ ଏକ୍ସକ୍ଲୁସିଭ, କୋଉଭଳି ଭାବରେ 25 ବର୍ଷ ଧରି କୋଉଠି ଥିଲେ, କ'ଣ କରୁଥିଲେ ଏବଂ ସ୍ପଷ୍ଟ ଭାବରେ କହିଥିଲେ ମୁଁ ବିବାହ କରିନାହିଁ। ବଡ଼ କଥା ହେଉଛି କି ଆମେ ଦର୍ଶକ ବନ୍ଧୁ ଆପଣଙ୍କୁ ଟିଭି ସ୍କ୍ରିନ୍ରେ କିଛି ଫଟୋ ଦେଖାଇବୁ। ବର୍ତ୍ତମାନ ମମତା କୁଲକର୍ଣ୍ଣିଙ୍କ ସେଇ ଫଟୋ ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ସନ୍ନ୍ୟାସିନୀ ସ୍ୱାଧୀ ବେଶରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ସେଇ ଫଟୋ, ଏଇ ଫଟୋ ଆପଣଙ୍କୁ ଦେଖାଉଛୁ। ଏଇ ଫଟୋ ଦେଖନ୍ତୁ କୋଉଭଳି ଭାବରେ ମମତା କୁଲକର୍ଣ୍ଣି କେତେ ସୁନ୍ଦର ଦେଖାଯାଉଛନ୍ତି। ମମତା କୁଲକର୍ଣ୍ଣି ସନ୍ନ୍ୟାସିନୀ ବେଶରେ ମହାକୁମ୍ଭରେ ଅଂଶଗ୍ରହଣ କରିଥିଲେ। ତାଙ୍କର ଏଇ ରୂପ ମଧ୍ୟ ଲୋକଙ୍କୁ ବେଶ ଆକର୍ଷିତ କରୁଛି। ଦର୍ଶକ ବନ୍ଧୁ, ମମତା କୁଲକର୍ଣ୍ଣି ପ୍ରୟାଗର ମହାକୁମ୍ଭ ମେଳାରେ ଗେରୁଆ ବସ୍ତ୍ରରେ, ଗେରୁଆ ପୋଷାକରେ ତାଙ୍କୁ ଦେଖିବାକୁ ମିଳିଥିଲା। ସେ ବେକରେ ପିନ୍ଧିଥିଲେ ରୁଦ୍ରାକ୍ଷ ମାଳା, କାନ୍ଧରେ ଝୁଲା ମଧ୍ୟ ପକାଇଥିଲେ। ଗେରୁଆ ପୋଷାକରେ ମମତା କୁଲକର୍ଣ୍ଣି କିନ୍ନର ଆଖଡ଼ାରେ ଏଣ୍ଟ୍ରି କରିଥିଲେ, ପ୍ରବେଶ କରିଥିଲେ। ଆଉ ଏହି ସମୟରେ ତାଙ୍କୁ ମହାମଣ୍ଡଳେଶ୍ୱର ଆଖ୍ୟା ମଧ୍ୟ ଦିଆଯାଇଥିଲା। ମହାକୁମ୍ଭରେ ପହଞ୍ଚିବା ପରେ ମମତା କୁଲକର୍ଣ୍ଣି ନିଜର କିନ୍ନର ଆଖଡ଼ାର ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଡକ୍ଟର ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କୁ ଦର୍ଶକ ବନ୍ଧୁ ସେତେବେଳେ ସାକ୍ଷାତ କରିଥିଲେ ଏବଂ କହିଥିଲେ କି ମହାକୁମ୍ଭ ଆସିବା ମୋ ପାଇଁ ଗୋଟେ ସୌଭାଗ୍ୟର କଥା। ଏହାପରେ ମମତା ଆହୁରି ମଧ୍ୟ କହିଛନ୍ତି, ଏହି ସ୍ଥାନରେ ମହାନତା ମୋ ଜୀବନରେ ଏକ ସ୍ମରଣୀୟ ମୁହୂର୍ତ୍ତ, ମହାକୁମ୍ଭର ସାକ୍ଷୀ ହେବା ମୋ ଭାଗ୍ୟର କଥା। ତେବେ ମମତା କୁଲକର୍ଣ୍ଣି ତାଙ୍କ କ୍ୟାରିୟରରେ ଦର୍ଶକ ବନ୍ଧୁ ଅନେକ ହିଟ୍ ମୁଭିରେ କାମ କରିଛନ୍ତି, ଯେଉଁଥିରେ ରହିଛି କ୍ରାନ୍ତିବୀର, କରଣ ଅର୍ଜୁନ, ସବସେ ବଡ଼ା ଖିଲାଡ଼ି, ଆନ୍ଦୋଳନ ଏବଂ ବାଜି ଭଳି ଅନେକ ମୁଭି ରହିଛି। 1972 ମସିହାରେ ଅକ୍ଟୋବର 20ରେ ମହାରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିଲେ ମମତା କୁଲକର୍ଣ୍ଣି। ପାଠପଢ଼ା ଶେଷ ପରେ ମାୟାନଗରୀରେ ଏଣ୍ଟ୍ରି କରିଥିଲେ। ତାଙ୍କ ଅଭିନୀତ ପ୍ରଥମ ଫିଲ୍ମ ହେଉଛି ତ୍ରିରଙ୍ଗା। 1992 ମସିହାରେ ଏହି ଫିଲ୍ମ ରିଲିଜ୍ ହୋଇଥିଲା। ପରବର୍ତ୍ତୀ ସମୟରେ ଆଶିକ ଆୱାରା, କ୍ରାନ୍ତିବୀର, କରଣ ଅର୍ଜୁନ, ସବସେ ବଡ଼ା ଖିଲାଡ଼ି, ବାଜି ଆଦି ଅନେକ ହିଟ୍ ମୁଭି ଦର୍ଶକମାନଙ୍କୁ ଦେଇଛନ୍ତି ଏବଂ ନିଜ ଅଭିନୟର ଛାପର ଛାଡ଼ିଛନ୍ତି। ଶେଷ ଥର ପାଇଁ 2002 ମସିହାରେ ତାଙ୍କୁ ଫିଲ୍ମରେ ନଜର ଆସିଥିଲେ। ତା ପରଠାରୁ ସେ ମାୟାନଗରୀରୁ ଦୂରେଇ ଯାଇଥିଲେ। ସେପଟେ ମମତା କୁଲକର୍ଣ୍ଣିଙ୍କର ଦୀକ୍ଷା ଗ୍ରହଣକୁ ଦର୍ଶକ ବନ୍ଧୁ ଅନେକ ତାଙ୍କର ଫ୍ୟାନ୍ସ ମାନେ କିନ୍ତୁ ଗ୍ରହଣ କରିପାରୁନାହାନ୍ତି, ଯେଉଁଥିପାଇଁ ସେମାନେ ମଧ୍ୟ ସୋସିଆଲ ମିଡିଆରେ କମେଣ୍ଟସ୍ କରୁଛନ୍ତି, କ୍ରୋଧାନ୍ୱିତ ହେଉଛନ୍ତି। ମମତା କୁଲକର୍ଣ୍ଣି ଗଣମାଧ୍ୟମକୁ କହିଛନ୍ତି, ଅନେକ ଲୋକ ରାଗିଛନ୍ତି, ମୋ ଫ୍ୟାନ୍ସ ମାନେ ମଧ୍ୟ ରାଗିଛନ୍ତି। ସେମାନେ ଭାବିଥିଲେ ମୁଁ ବଲିଉଡକୁ ପୁଣି ଦେଖିବା କି କମ୍ବ୍ୟାକ୍ କରିବି, କିନ୍ତୁ ସବୁ ଠିକ୍ ଅଛି, ଭଗବାନଙ୍କ ଯାହା ଇଚ୍ଛା ସେହି ଅନୁସାରେ କରୁଛି। ମହାକାଲ ଏବଂ ମହାକାଳୀଙ୍କର ଇଚ୍ଛାକୁ କେହି ବଦଳାଇ ପାରିବେ ନାହିଁ। ବଡ଼ କଥା ହେଉଛି କି ଯେତେବେଳେ ମମତା କୁଲକର୍ଣ୍ଣିଙ୍କର ଏଭଳି ଅନ୍ଦାଜ ଦର୍ଶକ ବନ୍ଧୁ ଦେଖିବାକୁ ମିଳିଛି, ଯାହାକୁ ନେଇକି ସାରା ଦେଶର ଅନେକ ଚର୍ଚ୍ଚା ହେଉଛି।